ଅଷ୍ଟ୍ରେଲିଆ ଯେମିତି ହରାଇଲା, ବିଶ୍ୱକପ୍ରେ ଆମେ ସେମିତି ହରାଇବୁ। ନମସ୍କାର ଦର୍ଶକ ବନ୍ଧୁ। ଭାରତ ଓ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଠାରୁ 66 ରନ୍ ବ୍ୟବଧାନରେ ଶୋଚନୀୟ ପରାଜୟ ପରେ ବାବର ଆଜମ ଦେଲେ ବଡ଼ ଚ୍ୟାଲେଞ୍ଜ। କହିଲେ, ଅଷ୍ଟ୍ରେଲିଆ ଯେମିତି ହରାଇଲା, ଆମେ ବି ସେମିତି ଭାରତକୁ ବିଶ୍ୱକପ୍ରେ ପରାସ୍ତ କରିବୁ ଓ ଏସିଆ କପ୍ରେ ଆମର ପରାଜୟର ବଦଲା ନେବୁ। ବାବର ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଏସିଆ କପ୍ରେ ଆମର ଫିଲ୍ଡିଂ ଟିକେ ଖରାପ ଥିଲା ଓ ବର୍ଷା ମଧ୍ୟ ଆମ ଉପରେ ଦାଉ ସାଜିଥିଲା, ସେଥିପାଇଁ ଆମେ ହାରି ଯାଇଥିଲୁ। ହେଲେ ଭାରତରେ ଆମେ ଭାରତକୁ ଅତି ସହଜରେ ହରେଇଦେବୁ। ଭାରତକୁ ଭାରତରେ ଶୋଚନୀୟ ଭାବରେ ହରେଇଲେ ଆମକୁ ଶାନ୍ତି ମିଳିବ ଓ ଆମେ ଏସିଆ କପ୍ରେ ମିଳିଥିବା ପରାଜୟର ପ୍ରତିଶୋଧ ନେଇପାରିବୁ। ମାକ୍ସୱେଲ୍ ଭଳି ବୋଲରକୁ ତମେମାନେ ତ ଖେଳିପାରୁନ, ସେ 4 ୱିକେଟ୍ ନେଇଗଲା। ଆମ ପାଖରେ ତ ସଦାବ ଖାନ ଅଛି, ସେ ତମର ଷ୍ଟମ୍ପ ଫୋପାଡ଼ି ଦେବ। ତେବେ ବାବର ଆଜମଙ୍କ କଥା କ'ଣ ସତ ହେବ? ସତରେ କ'ଣ ପାକିସ୍ତାନ ଭାରତକୁ ବିଶ୍ୱକପ୍ରେ ହରାଇ ପାରିବ? ଦୟାକରି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।